ତ ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଥିବ। ବାକି ମୁଇଁ ବହୁତ ଖରାପ ଅଛେ। ବାକି ଫେର୍ ଥରେ ଆମର ଆଉ ଗୋଟେ ପ୍ୟାର ସା ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ତ ଖରାପ କାଇଁ ଯେ ଅଛେ ବୋଲେ ଭାଇ, ଜାନିଛ ତ ଇହାଦେ ମାନେ ପହ୍ଲା ରୁଆ ଟାଇମ୍ ଚାଲିଛେ। ଆମର ଗାଁର ପୁରା ମ୍ୟାକ୍ସିମମ୍ ଲୋକ୍ ପୁରା ସରେଇ ଦେଲେନ ପହ୍ଲା ରୁଆ, ବୁଝିଲ। ବାକି ଆମରଟା ନାଇଁ ସରାବାର୍ ତେଲ୍, ବୁଝିଲ। ଆଜିକା ଗୋଟେ ସାଇଡ଼୍ ତ ସରିଲାନ, ଆଉ ଗୋଟେ ସାଇଡ଼୍ ସରାବାର ବାକି ଅଛି, ରୁଇବାର ବାକି ଅଛି। ଆଜି ରବିବାର ଥିଲା, ଲେଡ଼ିଜ୍ ମାନେ ନାଇଁ ଆସିଲେ, ଆସବାର ଥିଲା, ବାକି ଅଲଗା ଲୋକର ଖେତିକେ ପଳେଇଗଲେ। ସେଥିର୍ଲାଗି ବହୁତ ଟେନସନ୍ ଲାଗୁଛେ ସକାଲୁ ସକାଲୁ, ବୁଝିଲ କେଁ। ବେଲେ ମୁଇଁ ଆଜି ଗୋଟେ ଜିନିଷ୍ ଶିଖ୍ଲି ଏଠାନୁ ଯେ ଯାହାର ଦ୍ୱାରା ଯେନ୍ଟା ନାଇଁ ହେବାର୍ ସେଟା ନାଇଁ କରବାର୍ କଥା। ଯେନ୍ଟାକି ମୋର୍ ଦ୍ୱାରା ଚାଷବାସ ନାଇଁ ହେବାର୍, ତ ଚାଷବାସ ନାଇଁ କରବାର୍ କଥା। ତ ଚାଲ, ଆଜିକା ତାମାନେ ବହୁତ ସାରା କାମ କର୍ମା, ଯେନ୍ଟାକି ବହୁତଟେ କାମ ଅଛେ। କାଣା କାମ ଅଛେ ଯେ ତମକୁ ପରେ କହେମି। ତ ଯେନ୍ମାନେ ବି ଚ୍ୟାନେଲ୍କେ ପହଲା କରିଛ, ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ସପୋର୍ଟ ଦେବ। ତ ଚାଲ, ବିନା ଟାଇମ୍ ୱେଷ୍ଟ ବ୍ଲଗ୍ କଣ୍ଟିନ୍ୟୁ କର୍ମା ଆଉ ବହୁତ ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ଭାଇ, ଘରେ ଥିଲେ କେମିତି ଟାଇମ୍ ମାନେ ପଲେଇ ଯାଏସି ଜଣା ବି ନାଇଁ ପଡ଼େ। ଇହାଦେ ଜଷ୍ଟ ସକାଳ ପାଇଥିଲା ଭଲ, ଇହାଦେ ଖାଇ ପିଇକିରି ମାନେ ଜଷ୍ଟ ମୁଭି ଗୋଟେ ଦେଖୁଥିଲି, ମୁଭି ସରୁନ୍ ସରୁନ୍ 12:30 ହେଇଗଲାନ, ବୁଝିଲ। ତ ଚାଲ, ଗାଧୋଇ ଘରେ ଆସ୍ମା। ଆଉ ଦେଖ, ଇହାଦେ ଆମର ସସ୍ମିତା କେନ୍ତା ନଲି ଗୁରଉଛେ, ବୁଝିଲ। ନଲି ଗୁରଉଛେ। ଆଉ ଏଇଟା ଗୋଟେ ଛୋଟ ମେସିନ୍ଟେ। ତମକୁ ଚାଲ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟେ କହେମି, ପୁରା ବହୁତ ବହୁତ ଡିପ୍ କଥାଟେ କହେମି, ଯେନ୍ମାନେ ବୁଝିପାରବ ବୁଝିପାରବ, ଆଉ ଯେନ୍ମାନେ ବୁଝି ନାଇଁ ପାର ନାଇଁ ପାର, ହେଲା। ତ ମୋର୍ ମା ଆଉ ମୋର୍ ବହେନ୍ ହେଇକରି ମାନେ ସୂତା ଗୁରାସନ୍, ହେଲା, ନଲି ଗୁରାସନ୍, ଏନ୍ତା ନଲି ମାନେ ଗୁରାସନ୍, ହେଲା। ଦେଖ, ଇ ଗୁଟେ ନଲିକେ ଗୁରାବାର୍ ଲାଗି ଭାଇ ମାନେ 7 ଟଙ୍କା ଲାଗ୍ସି, ବୁଝିଲ। ଗୋଟେ ଗୋଟେ ଜାଗାରେ 8 ଟଙ୍କା ବି ଦେଉଥିବେ, ମୁଇଁ ନାଇଁ ଜାନି, ବାକି 7 ଟଙ୍କା ଇହାଦେ ଫିଲହାଲ 7 ଟଙ୍କା ଦଉଛନ୍, ହେଲା। ସତ୍ କଥା କହେବାକେ ଗଲେ ତ ଆକ୍ଚୁଆଲି କହେବାକେ ଗଲେ ମୁଇଁ ଗୋଟେ ବହୁତ ଫାଲତୁ ପିଲାଟେ, ଅଟକି ତ ଅଟକି ଟିକେ ଅଟକି। ମୁଇଁ ଗୋଟେ ବହୁତ ଫାଲତୁ ପିଲାଟେ, ବହୁତ ଟିଙ୍ଗାଲି ପିଲାଟେ। ଆଜ ତକ୍ ତାମାନେ ମୁଇଁ ପଇସାର ଭଲସେ ମାନେ ଭ୍ୟାଲୁ ବୁଝି ନାଇଁ ପାରବାର୍ ଦେଲେ ବୋଲ, ପଇସାର ଭ୍ୟାଲୁ ମାନେ ତାର ମହତ୍ଵ ବୁଝି ନାଇଁ ପାରବାର୍। ଏଇଟା ଟିକେ ଟିକେ ଶିଖୁଛେଁ ପଇସାର, ଆକ୍ଚୁଆଲି ପଇସା କାହାକେ କୁହାଯାଏସି, ପଇସା ସୋ ସୋ ନାଇଁ ୱେଷ୍ଟ କରବାର କଥା ବୋଲିକରି ଏବେ ଏବେ ବୁଝିପାରୁଛେଁ। ନହେଲେ ମୁଇଁ ବହୁତ ପଇସା ଉଡ଼ଉଥିଲି। ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଇଁ କହୁଛେଁ, ଅଲଗା ଲୋକକୁ ଯେନ୍ତା ବି ଲାଗେ, ହେଲା। ବାକି ଯେବେ ବି ମୁଇଁ ଘରକେ ଆସି, ବୁଝିଲ, ଯେବେ ମୁଇଁ ଘରକେ ଆସି ଆର୍ ଇ ଆମର ସୂତା ଗୁରା ମେସିନ୍ ଦେଖ୍ସି, ବୁଝିଲ କେଁ ଭାଇ, ତାପରେ ମୁଇଁ ଆକ୍ଚୁଆଲିରେ ବୁଝିପାରସି ଯେ ପଇସାର ଭ୍ୟାଲୁ କାହିଁ ଜାନିଛ। ଦେଖ, ଇ ଗୁଟେ ନଲିକେ ଗୁରାବାର୍ ଲାଗି ନାଇଁ ହେ 20 ମିନିଟ୍ରୁ ଅଧା ଘଣ୍ଟା ଲାଗ୍ସି, ହେଲା। ଟାଇମ୍ ପରେ ଘଣ୍ଟେ ବି ଲାଗ୍ସି। ଯେତେବେଳେ ଯଦି ସୂତା ଯଦି ଖରାପ ହେଇଯାଇଥିବା, ଗୁପଲି ଯାଇଥିବା ବୋଲେ ତମକୁ ଘଣ୍ଟେ ବି ଲାଗ୍ବା, ବୁଝିଲ। ତ ଯଦି ମୋର୍ ମାର୍ ଆର୍ ମୋର୍ ବହେନ୍ର ଘଣ୍ଟେ ଟାଇମ୍ ଯଦି 7 ଟଙ୍କା, ଆର୍ କେତେ ମେହନତରେ 7 ଟଙ୍କା କମଉଛନ୍, ଇ ସବୁ କଥାକେ ଭାବଲେ ନାଇଁ ହେ ସେ ପିଲା ଏକା ପଇସା ୱେଷ୍ଟ କରବା ଯିଏ ମନୁଷ ନାଇଁ ହେଇଥିବା, ବୁଝିଲ। ତ ତମକୁ ବି କହୁଛେ ଭାଇ, ଯଦି ଘରର ଲୁକେ ଏତ୍କି ମେହନତ କରିକି ଯଦି 7 ଟଙ୍କା କମଉଛନ୍, ତାଙ୍କର ଅଧା ଘଣ୍ଟା ଟାଇମ୍ ଦେଇକରି, ଅଧା ଘଣ୍ଟା ଘଣ୍ଟେ ଯଦି ଟାଇମ୍ ଦେଇକରି ମାତ୍ର 7 ଟଙ୍କା କମଉଛନ୍, ତ ସେନ୍ତା ହିସାବେ ଭାବି ଚିନ୍ତି କରି ତୁମର ପଇସାକେ ୱେଷ୍ଟ କରବାର କଥା, ବୁଝିଲ। ତ ଯେତେବେଳେ ବି ମୁଇଁ ଆମର ଇ ସୂତାଗୁରା ମେସିନ୍ ଦେଖ୍ସି ନାଇଁ ଭାଇ, ମୋତେ ବହୁତ ପସ୍ତେଇ ଲାଗ୍ସି। ମୁଇଁ ଯଦି କେବେ କେବେ କେନ୍ସି ମାନେ ହିସାବେ ବି ଯଦି ପଇସା ପତ୍ର ୱେଷ୍ଟ କରିଥିସି ନାଇଁ, ମୋତେ ବହୁତ ଖରାପ ଲାଗ୍ସି। ତୁମେ ନିଜେ ହେଲେ ଭାବ, ମାନେ 7 ଟଙ୍କା କମାବାର୍ ଲାଗି କେତେ ମେହନତ କରୁଛନ୍, ବୁଝିଲ। ମାନେ ସକାଳର ଦିନେ ଦିନେ ସକାଳର 4-5 ବଜେରୁ ଉଠିକରି ରାତିରେ 10 ବଜେ ତକ ବି ଗୁରାସନ୍, ବୁଝିଲ। ଫିର୍ ବି ମାନେ 100 ଟଙ୍କା କମ୍ପ୍ଲିଟ୍ ନାଇଁ ହୁଏ ଦିନ ଭର। ଆର୍ ମୁଇଁ ଯଦି ଅଯଥା ଏତା ପଇସା ଉଡ଼ାମି, ମୁଇଁ ବୋଲି ନାଇଁ ଆସେ ଭାଇ, ତୁମେ ମାନେ ବି ଯଦି କିଏ ପଇସା ଉଡ଼ଉଛ, ପଇସା ପତ୍ର ନାଇଁ ଉଡ଼ାଅ। ବାକି କାଣା ସେ ଜାଣିଛ, ଗୋଟେ ଗୋଟେ ଦିନ ମାନେ ଅଚାନକ ପୁରା ବ୍ଲଗ୍ ବନାବାଲେ ବହୁତ ବହୁତ ଇଚ୍ଛା ଲାଗ୍ସି, ଯେନ୍ତାକି ଆଜି ହେଲା। ଆଜିକା ବ୍ଲଗ୍ ବନାବାଲେ ବହୁତ ଇଚ୍ଛା ଲାଗୁଛି, ବୁଝିଲ। ଆଜିକା ମୋର୍ ଚପଲ ଗଲା କାଲିକା ମାନେ ଏଇନେ ମାମା ଜଣେ ଡେଥ୍ କଲେ କିନି, ତାଙ୍କର ମାନେ ଫ୍ୟୁନାରାଲ୍କେ ଯାଇଥିଲୁ, ଆଉ ମୋର୍ ଚପଲ ଛିଡ଼ିଗଲା ବୋଲେ ମେଲା ଗୁଡ଼େ ଏଇଟା ଚାଲବାର୍ ପଡ଼ୁଛି। ଅଧା ଲୋକ ମୋର୍ ସାଙ୍ଗମାନେ ପଚରୁଛନ୍ ଯେ ଶ୍ରାବଣ ମାନୁଛୁ କେଁ ବୋଲିକରି। ଆଜି ସନ୍ଧ୍ୟାରେ ଚପଲ ଘିନିଯିମି, ବୁଝିଲ। ତ ये है मेरा ବାଇକ୍, ବାଇକ୍ରେ ପେଟ୍ରୋଲ ନାଇଁ ଥାଇ ଯେ। ତ ଚାଲ ଯିମା ଗାଧି। ତ ଏବେ ମୁଇଁ ପହଞ୍ଚିଗଲି ଆମର ଗାଁର ବନ୍ଧକେ। ଆଉ ଆମର ଗାଁର ବନ୍ଧ ଭାଇ ଏବେ ପୁରା ପାଏନ୍ ପୁରା ଭରିକି ଅଛି ଆମର ଗାଁର ବନ୍ଧ, ବୁଝିଲ। ପୁରା ନଦୀ ଭଳିଆ ଦିଶୁଛେ, ବୁଝିଲ। ଯେବେ ଯେବେ ପାନି ପୁରା ଭରି ଯାଇଥିସି, ପୁରା ନଦୀ ଭଳିଆ ଦିଶୁଛି। ଆଉ ଦିନ ଥିଲା ଆମେ ଯେତେବେଳେ ଛୋଟ ଥିଲୁ ନାଇଁ, ଇ ବନ୍ଧର ପୁରା ଇଫାଲ ସେଫାଲ ହଉଥିଲୁ ପୁରା, ବୁଝିଲ। ପୁରା ସେଁ ସେଁ ହେଇଯିବାର ହଉଥିଲା, ଫିର୍ ବି ହଉଥିଲୁ, ବୁଝିଲ କିନି। ଏବେ ବାକି ଡର ଲାଗ୍ସି ଜୀବନ ପଲେଇ ଯିବା ବୋଲିକରି। ଆଉ କାଣା କହିମି, ଦେଖ, ଶେଷ ବ୍ରଦର୍କେ ବି ଦେଖିନିଅ, ବହୁତ ଦିନ ହେଲା ତୁମେ ଶେଷ ବ୍ରଦର୍କେ ନାଇଁ ଦେଖିଥିବ, କେତେ କେୟାର ନଉଛି ତାର ଗାଡ଼ିର। ଓକେ ତ ବ୍ରୋ, ଶେଷର ଗାଡ଼ି କଥା ଛାଡ଼, ମୋର୍ ଗାଡ଼ି ଟିକେ ଦେଖ କେନ୍ତା କେଚକେଚା ହେଇଯାଇଛେ, ଦେଖ କେତେ କାଦୁଅ ଲାଗିଯାଇଛେ।
ବର୍ଷା ମାସେ ଭାଇ, ଇ ଖାଲି ବର୍ଷା ମାସ ଲାଗି ନାଇଁ ଆମର ଚେନ୍ ସ୍ପକେଟ୍ ମାନେ ଖରାପ ହେଇଯାଏସି, ବୁଝିଲ? ଖାଲି ବର୍ଷା ମାସ ଲାଗି। ବହୁତ ଦିନର ବାଦ, ମାନେ ଆଜି ବହୁତ ଦିନର ବାଦ ବୋଲେ ଏଇଟା 2-4 ଦିନ ହେଲା ତ ଗାଧୁଛେଁ ବନ୍ଧେ ପୁରା ଭଲସେ, ନହେଲେ ଖଲିଆ ପିଲା ନାଇଁ ଗାଧୁଥିନି, ଆର୍ ସେନେ କେନାଲେ ଗାଧୁଥିନୁ, ଆର୍ କେବେ କେବେ ମ୍ୟାକ୍ସିମମ୍ ଟାଇମ୍ ଘରେ ବି ଗାଧୁଥିନୁ ବର୍ଷା ମାସେ। ତ କହ, କାଣା କାଣା କହ, କେନ୍ତା କର? କହ, କହ, କିଛି ନାଇଁ କହ।
10 ଟଙ୍କା କହ ତ।
ମୁଇଁ ତ କହିଲି ନ ହେତେଲେ।
କହ।
ମୁଇଁ କହିଲି ନି ହେତେଲେ। ତୋର କେନା?
ସାତ୍ୱିକ। ସାତ୍ୱିକ।
ସାତ୍ୱିକ। କେତେ ପଢୁଛୁ?
LKG।
LKG ପଢୁଲୁ ନା? ମତେ କାଁ ବୋଲବୁ କହ ତ?
କାଁ ବୋଲବି?
ମଉସା।
ମଉସା।
କାଁ ବୋଲବୁ କହ?
ମଉସା।
ମଉସା। କାଁ ବୋଲବୁ?
ମଉସା। ଏ ହେଲା ଗାଇସ୍।
ଆସ, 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 ଆସ। ତ ଦେଖ ଭାଇମାନେ, ଇମାନେ ହଉଛନ୍ ଆମର୍ ଗାଁର ଡନ୍ ଦାଦା, ହେଲା।
ଡନ୍ ନା, ସେ ଭିଲିଆନ।
ଇମାନଙ୍କର ନାଁ ହଉଛେ ଡନ୍ ଦାଦା, ହେଲା। ଆର୍ ଇମାନେ ହଉଛନ୍ ସଞ୍ଜୟ ଦତ୍ତ।
ସଞ୍ଜୟ ଦତ୍ତ।
ବୋଲେ ଦାଦା ଆରୁ ଇହାଦେ ଦେଖି ତ, ହେଲା। ଇମାନେ ଦାଦା କେତେ ପଢୁଛ?
ମୁଇଁ ନା ପଢ଼ବାର, ପଢ଼ା ଛାଡ଼ି ଦେଇ।
ହେଁ? କାଇଁ ଛାଡ଼ି ଦେଇଛ? ତୁମର ସେ ଶୁନ, ଶୁନ, ଶୁନ।
ୟେସ୍, ୟେସ୍।
ପଇସା ପତର ନାଇଁ ଥାଇ ଯେ ଅଧା କାଟଲ?
ହେଁ?
ପଇସା ପତର ନାଇଁ ଥାଇ ଯେ ଅଧା କାଟଲ କେଁ?
ପଇସା ଦଉଛେ, ବାଲ୍ ଷ୍ଟାଇଲ୍ ହେ, ତୁମେ ସାଧା କାଟଲେ ବି।
କିଏ କାହାନ କାଟିଲ?
ହେଁ?
କାହାନ କାଟିଲ?
ହେଁ?
ର, ର, ମୁଇଁ ଦେଖୁଛେଁ, ଖରାପ ନା ହବ ଟିକେ ତ, ତୁମର ଲାଇଫ୍ ଟାଇମ୍ ଲାଗି ଗୋଟେ ବ୍ଲଗ୍ଟେ ରହବା, ଏଟା ଗୋଟେ।
ନାଇଁ।
ଭଲ୍ ଅଛି ଭାଇ।
ନାଇଁ ଛାଡ଼ବ, ନାଇଁ ଛାଡ଼ବ।
ନାଇଁ, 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 ମୋର ଏବେ ଡିଲିଟ୍ ନାଇଁ ହେବାର, ଡାଇରେକ୍ଟ ଲାଇଭ୍ ଚାଲୁଛେ, ଜାଣିଛ?
ନାଇଁ, ନାଇଁ। ନାଇଁ ହୋ।
ନାଇଁ, ନାଇଁ, ତୁମେ
ଲାଇଭ୍ ନା, ମତେ ସେ ସହର କେନ୍ତା ଗାଡ଼ି ଦଉଛନ୍ ଦେଖୁଛ ତ?
ମୋର ବଡ଼ୁ ପୁଅ ଘରେ ଯେତେବେଳେ ଆସବେ ଦେଖିବେ ନା, କାଁ ବୋଲୁଛ କହ? ମୋର ବଡ଼ୁ ପୁଅ।
ସେମାନେ
ଭଲ୍ ଅଛି ଦାଦା। ମାନେ ଭାଇ, ଇହାଦେ ଯେନ୍ତା, ମାନେ ଦୁନିଆ ଯେନ୍ତା ଚାଲିଛେ, ହେନ୍ତା ହେୟାର ଷ୍ଟାଇଲ୍ କରବା ବୋଲେ କେନ? ଆମେ ମାନେ ଟିକେ ରହିଗଲୁ ନ ହୋ, ଆମେ ମାନେ ତଲେ ରହିଗଲୁ ନ, ମାନେ ଆମେ ଆର୍ ସୁର ନାଇଁ ପାଇବାର୍ ନ, ଆମେ ଟିକେ ଆଗର ଜେନେରେସନ୍ ବାଲେ। ତ ଦେଖ, ଆମର ବନ୍ଧର, ଆମର ଗାଁର ବନ୍ଧର ଭ୍ୟୁ, ଆମର ବନ୍ଧର ନାଇଁ, ଆମର ଗାଁର ବନ୍ଧର ଭ୍ୟୁ ଦେଖ, ପୁରା ଟିପ୍ ଟିପ୍ ହଉଛେ ଦେଖ ପୁରା। ନାଇଁ ହୋ ମାମୁଁ? କାଁ ବୋଲୁଛ ମାମୁଁ? ଦେଖ, ସିଆଡ଼େ ପର୍ବତ ଅଛେ, ଇଆଡ଼େ ତାଲଗଛ ଅଛେ ଯେ ପୁରା ବହୁତ ସୁନ୍ଦର ଦିଶୁଛେ ଭାଇ। ବେଶୀ କରି ତାମାନେ ସକାଳ ଟାଇମ୍ରେ ସୁନ୍ଦର ଦିଶୁଛେ, କାଏଁ ବୋଇଲେ ସିଆଡ଼ୁ ମାନେ ପର୍ବତ ଭିତରୁ ନାଇଁ ସୂର୍ଯ୍ୟ ଉଦୟ ହେସନ୍ କିନି, ସେଥିର୍ଲାଗି ସକାଳ ଟାଇମ୍ରେ ବେଶୀ ଭଲ୍ ଲାଗ୍ସି, ହେଲା। ଆଉ ଇ ପାଉଁଜଟା ବି ବୁଡ଼ି ଯାଏସି, ହେଲା, ଇ ପାଉଁଜଟା ବି ବୁଡ଼ି ଯାଏସି। ଯେତେବେଳେ ବର୍ଷା ନାଇଁ ହଉଥିଲା କେଁ, ସେ ଯେନ୍ ଝରିଆ ଲଗେଇଥିଲା, ହେ ଟାଇମ୍ରେ ଇ ପାଉଁଜ ବି ବୁଡ଼ି ଯାଇଥିଲା। ଇହାଦେ ଏଇଟା ହେଲାନ ଆଉ। ତ ଯଦି କିଏ କିଏ ଆମର୍ ଗାଁ ପାଖର ବେଲେ ନାଇଁ ଭାଇ, ଆସ୍ବ ଆମର୍ ଗାଁର ବନ୍ଧେ ଗୁଟେ ଦିନ ଗାଧମା, ହେଲା, ଆର୍ ବ୍ଲଗ୍ ବନାମା। ଆର୍ କମେଣ୍ଟ ବି କରବ, ହେଲା, ଆମର୍ ଗାଁର ବନ୍ଧ କେନ୍ତା ଲାଗଲା ଯେ। ଆସ।
ଜିମି ହୋ, ଏଇଟା ଫିସିଂଟା ଟିକେ ଜିମି ସିଓର।
ଟିକେ ବୁଡ଼ି ମାରିଦେମା, ଆସ। ଆସ, ଡନ୍ଦା, ଆସ। ବୁଝିଲ କି ନି ଭାଇ? ମୁଇଁ ଯାହିଁ ଗଲେ ବି, ବରଗଡ଼ ଗଲେ, ବଲାଙ୍ଗୀର ଗଲେ, ସମ୍ବଲପୁର ଗଲେ ମତେ ଡର ନାଇଁ ଲାଗେ। କାଇଁ ଯେ ଜାନିଛ? ଆମର୍ ଡନ୍ ଦାଦା ମାନେ ଅଛନ୍, ହେଲା, ଇଟା ହଉଛନ୍ ଆମର୍ ଡନ୍ ଦାଦା। ଇଏ ଆମର୍ ଡନ୍ ଦାଦା, ଯଦି ଫୋନ୍ ଟିକେ କରିଦେମି ବୋଲେ ଏମାନେ ପହଞ୍ଚିଯିବେ। ଆଏ କି ନି?
ଚକା ଜାମ୍।
ଆଏ କି ନି କଥା? କହିଦିଅ, ନହେଲେ ତମକୁ ଅଣ୍ଡର ଏଷ୍ଟିମେଟ୍ କରବେ, ହେଲା, ସତ କଥା କହୁଛେଁ।
ମତେ କିଏ ଅଣ୍ଡର ଏଷ୍ଟିମେଟ୍ କରବା ହୋ?
କହିଦିଅ ଟିକେ, ତୁମର ଖେଲ୍ ଟିକେ ଦେଖି।
ମୁଁ ଟିକେ ଛଡ଼ା ବାଲ୍ କାଟି ଯାଏ, ଫିକି ଟିକେ ହଉଛେଁ, ଦେଖ, ଦେଖ ଆଡ଼େ।
ହଁ।
ହ୍ୟାଲୋ ଗାଇସ୍, ଦେଖ କେନ୍ତା ଫିକି ଆସ।
ଭାଇ, ମଜା କଥା କହେମି, ଗାଏସ୍ ବୋଲେ ଆମର ଲୋକମାନଙ୍କୁ ଗାଏସ୍ କହେସନ୍ ନାଇଁ କେଁ? ବାକି ନୂଆ ନୂଆ ଯେତେବେଳେ ଆମେ ପାଠ ସାଠ ନାଇଁ ପଢୁଥାଇ, ଗାଏସ୍ ବୋଲେ ଶଳା କିଏ ଗୋଟେ ଖିଜଉଛେ, ଗାଏ ବୋଲୁଛେ, ବୁଲିଆ ଲାଗୁଥିଲା ନାଇଁ କେଁ? ଆଗିନେ କହୁ ମେସ୍। ନୂଆ ନୂଆ ଯେତେବେଳେ
ତ ଗାଏସ୍, ଆମର ମିନି ବ୍ଲଗ ହଉଛି ଏଟା।
ଆମେ କମ୍ ପାଠ ସାଠ ପଢ଼ା ଲେଖା ହେଲା, କମ୍ ପଢ଼ା ଲେଖା, କମ୍ ପାଠ ସାଠ ପଢ଼ା ଲେଖା ବୋଲେ ପଢ଼ା ଲେଖା ଟିକେ ନାଇଁ କରି ବେଶୀ। ବୋଲେ ଯେତେବେଳେ କିଏ ଗୁଟେ ପଢ଼ା ଲେଖା ପିଲାଟେ ଗାଏ ନାଇଁ ବୋଲିନିଅନ୍ କେଁ, ବୋଲେ ଏଥର ଖିଜଉଛେ, ଶଳା ଆମକୁ ଖିଜଉଛେ ବୋଲୁ, ଚୁପ୍ ପଡୁନ୍, ତାହାକେ ରିପ୍ଲାଏ ବି ଦେଇ ନାଇଁ ପାରୁ। ବାକି ଏବେ ଏବେ ବୁଝୁଛୁ ଯେ ଗାଏ ବୋଲେ ଇନସାନ ମାନଙ୍କୁ କହେସନ୍ ବୋଲି।
ବୋଲେ ଆଗକେ ଟିକେ ଉଘୁରି ଗୋଟେ ମିନିଟ୍ ଭିତରେ।
ସାମ୍ପୁ ଟିକେ ନାଇଁ ଦିଅ।
ସାମ୍ପୁ ନାଇଁ ନ।
ଦିଅ ଟିକେ।
ନାଇଁ ନ।
ଯ, ଦନ୍ଦା ଟିକେ ରଖିଦିଅ, କ୍ୟାମେରା ଟିକେ। ରଖିଦିଅ ଟିକେ।
ବାଲ୍ ଦେଖୁଥିବ କେନ୍ତା ଅଛି।
ମସ୍ତ ଅଛି, ସଞ୍ଜୟ ଦତ୍ତ ପରେ ହୋ। ସାଇଡ୍ କାଟଲ ଠିକ୍ କଲ, ବାକି ଇଟା ନାଇଁ କାଟବାର ଥିଲା। ଇ ସାମନା ଯେନ୍ ନାଇଁ କାଟିଥିଲା କେଁ, ମତେ ହୁଡ ହୁଡ ଭଳିଆ ଲାଗୁଛେ।
ଇଟା?
ହେଟା ନାଇଁ କାଟବାର।
ଗୋଟେ ଷ୍ଟାଇଲ୍ ହେ, ୟୁନିକ୍ ଷ୍ଟାଇଲ୍।
ହେଟା ସଞ୍ଜିତର ଏକ୍ସପ୍ରେସନ୍ ଦେଖ। ଯାହାର ବାଲ୍ ଅଛେ ସେ ଶଳା କାଟି ନୁ ଯିବ। ଆମର ବାଲ୍।
ଯାହାର ଅଛେ ସେମାନେ ପସନ୍ଦ ସେ ସଜେଇ ନାଇଁ ଜାନବା, ସତ କଥା କହୁଛେ।
ସେମାନେ ଉଡ଼େଇ ନଉଛନ୍ ବଲ୍।
ପିଲାମାନେ ହେ ମୋର୍ ପୁତୁରାକେ ଦେଖ, ଇହାଦେ ଆଁଖର ପତା ଛତ୍ରୀ। ଘରେ ମା ଦେଲା ତ ଦେହକେ ବନା।
ହଉ ମା ଯା ଦେହ ବନାଲେ କାଁ କରିବୁ? ଷ୍ଟାଇଲ ମାରଲେ ଠିକ ହବା।
ଷ୍ଟାଇଲ।
ଷ୍ଟାଇଲ ମାର ଜିନ୍ଦଗି ମେଁ ଜିନୁ। ଦେହ ବନାନେ।
ତମ ଘରରେ ଗୋଟେ ପିଲା ତୁଇ ଠିକ ସେ ଖାନା ପିନା କରୁ, ଫିଟିଂ ସେ ରହିବୁ ବୋଇଲେ କାନୁ।
ତୁଇ ଯେତେ ଖାଇଲେ ହେଲା ତମର ଘର ଲୋକ ମନା କରବେ?
କେତେ କହ ତ, ମୁଁ ହେନ୍ତା ହେତ୍କି ବୟସର ଦେହଟେ ଧରିଛୁ କାଁ ପହଲା ମତେ।
ତ ଠିକ୍ ଅଛି ଦାଦା, ଯାଉଛୁ ସେ ଆମେ ନାଇଁ ଗାଧବା, ଯାଉଛୁ ଯାଉଛୁ ଆମେ। ଜଷ୍ଟ ଗାଧେଇକି ଆସିଲି ଆଉ ଭୋକ ନାଇଁ ଲାଗୁଥାଏ ବୋଲେ ତ, ବାକି ଟାଇମ୍ ହେଲା ବୋଲେ ଖାଇଦେସି ବୋଲୁଛେଁ। ତ ଚାଲ ଦେଖୁଛେଁ ଆଜି ଘରେ କାଏଁ କାଏଁ ତୁନ୍ ଆନିଛନ୍ ଯେ। ଭାତ ଆନିଛନ୍, ସୁନସୁନିଆ ଶାଗ, ପୁଟଲ ଆଉ ଦାଏଲ୍। ମାନେ କଲର୍ ତମକୁ ଟିକେ ଅଲଗା ଲାଗୁଥିବା, କାଏଁ ଯେ ବୋଲେ ଆଜିକା ମାନେ ଯାହା ବି ରନ୍ଧା ହେଇଛି ସବୁ ଏଇଟା ବିନା ତେଲରେ ରନ୍ଧା ହେଇଛି। କାଏଁ ଯେ ବୋଲେ ମାମୁଁ ଜଣେ ଡେଥ୍ ହେଇଯାଇଛନ୍ ତ ସେଥିର୍ଲାଗି ତେଲ୍ ନାଇଁ ୟୁଜ୍ କରି, କାଲ୍କେ ତେଲ୍ କର୍ମୁ, ତାପରେ ଇଏ କରି ତେଲ୍ ୟୁଜ୍ କର୍ମୁ। ତେଲ୍ ତୁଲା ତେଲ୍ ନାଇଁ ଆମେ ମାଖବାର୍ ଏଟା, ମାନେ ଆଜି କାଲି ନାଇଁ ମାଖବାର୍। ତ ଚାଲ ଖାନା ପିନା କରି ସାରିଲେ ଫିର୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ତ ଖାନା ପିନା ବି ସରିଗଲା, ଏବେ ପୁରା ବ୍ଲଗ୍ ଟିକେ ଦେଖ୍ମା ବୁଝିଲ, ଆଉ ଟିକେ ରେଷ୍ଟ ନେମା ବୋଲ। ବାକି କାଣା କହିଲେ ଅଛେ ହୋ, ଆମର୍ ଇ ଘରେ ବୋଲି ନାଇଁ ଆସେ, ଆମର୍ ମାନେ ଗାଁରେ ଇ ଜାଗାରେ ଇ ଆମର୍ ଏରିଆରେ ହେଲା ନେଟୱାର୍କ ବିଲକୁଲ ବି ନାଇଁ ଆସେ। ଘରକେ ଯଦି ପଶିଯିବ ବୋଲେ ନେଟୱାର୍କ ନାଇଁ ଆସେ, ବାହାରେ ଟିକେ ଟିକେ ନେଟୱାର୍କ ଆସି, ସେଟା ଫେର୍ 4G network ଆସି ହେଲା। ତ ସେଥିର୍ଲାଗି ମୁଇଁ ଗୋଟେ ଯୁଗାଡ଼ ଲଗେଇଛେ, ମୋର୍ ମୋବାଇଲ୍ ଉପରେ ରଖିଦେଇଛେଁ ହେଲା, ଆମର୍ ଅଟାଲି ଉପରେ, ଅଟାଲି ବୋଲେ ଦଲାନ କହେସନ୍, ମାଟିର୍ ଛାତ ଯେନ୍ ତାର୍ ଉପରେ ରଖିଦେଇଛେଁ ବୋଲେ 5G network ଆସୁଛେ। ଏଇନେ ୱାଇଫାଇ କନେକ୍ଟ କରିଛେଁ ବୋଲି ଆଉ ଗୋଟେ ମୋବାଇଲରେ ନେଟୱାର୍କଟା ଟିକେ ଚଲେଇ ହଉଛେ, ନହେଲେ ପୁରା ପଝା ଲାଗିଯାଏସି। ଆର୍ ଦିନେ ନେଟୱାର୍କ ହୁଆର୍ ଲାଗି ରାତିରେ ଦିନେ ଭାଇ ମୁଇଁ ପଡ଼ଲି ହେଠାନେ, ଚେୟାର୍ ଥି ଠିଆ ହଉଥିଲି ଆର୍ ଏନ୍ତା ପଡ଼ଲି ଯେ ଆଜି ତକ୍ ଚୁଉଛେ ତାହେଲେ ମୋର୍ ଅଣ୍ଟା, ବୁଝିଲ। କେନ୍ତା ହେବା କି ଜାନେ, ଭଲ୍ ହେବା, କିଛି ନାଇଁ ହୁଏ, ବେଶୀ ନାଇଁ ପଡ଼ି, ନହେଲେ ତ ଚାଲି ବୁଲି ନାଇଁ ପାରିଥିତି, ବସି ବି ନାଇଁ ପାରିଥିତି ବେଶୀ ପଡ଼ିଥିଲେ। ତ ହେନ୍ତା କରୁଛେଁ, ଯୁଗାଡ଼ରେ ଲଗେଇଛେଁ। ଆର୍ ମୋର୍ ଏୟାର ଫାଇବର୍ ଗୋଟେ ଲଗାବାର ଥିଲା ବୋଲେ ତ କେନ୍ କେନ୍ ଭାଇମାନେ ଯଦି ଏୟାର ଫାଇବର୍ ଲଗେଇଛ, ଜିଓ ଏୟାର ଫାଇବର୍ ଭଲ୍ ଅଛି କି ଏୟାରଟେଲ୍ ଏୟାର ଫାଇବର୍ ଭଲ୍ ଅଛି, ଟିକେ ମାନେ କମେଣ୍ଟ କରି ଜଣାବ ହେଲା। ହେବା ବେଲେ ଲଗାମି। ବାକି ମାନେ ମନ୍ଥଲି ରିଚାର୍ଜ କରବାକେ ପଡ଼ବା ବୋଲି ଭାବଲା ବେଲକେ ନାଇଁ ହେ, ଟିକେ ପ୍ରୋବ୍ଲେମ୍ ହଉଛେ। ଯଦି ୟୁଟ୍ୟୁବ୍ ପେମେଣ୍ଟ ଭଲସେ ମିଲବା ନାଇଁ ହେ, ରେଗୁଲାରଲି ମିଲବା ବୋଲେ ଏୟାର ଫାଇବରଟେ ଲଗାମା ହେଲା। ଆର୍ ଏତ ଡେଲି ଡେଲି ବ୍ଲଗ୍ ପୋଷ୍ଟ କରମି ବୋଲି ବି ଭାବିଛେଁ ବୋଲେ ତ ବହୁତ ବାହାନା କରିଦେଲି ହେଲା। ମାନେ ନିଜେ ନିଜକେ ବହୁତ ଠକିଦେଲିନ, ଆର୍ ଠକାଠକି ନାଇଁ, ବହୁତ ହେଇଗଲା। ଏଥର କାମ କର୍ମା ଖାଲି। ଲାଷ୍ଟ ଅପସନ୍ ଖାଲି ଗୋଟେ ଅଛେ, ମାନେ ଟିକେ ମନୁଷ ମାକଡ଼ ହେବାର୍ ଲାଗି ଲାଷ୍ଟ ଅପସନ୍ ଅଛେ, ଯେନ୍ଟାକି କଣ୍ଟେଣ୍ଟ କ୍ରିଏସନ୍, ଆର୍ କିଛି ରାସ୍ତା ନାଇଁ ଦିଶିବାର ବୁଝିଲ। ତ ଚାଲ ଇନଷ୍ଟା ଫିନଷ୍ଟା ଟିକେ ସ୍କ୍ରଲ୍ କର୍ମା ଆଉ। So good afternoon everyone. ତ ବ୍ଲଗ୍ର ସେକେଣ୍ଡ ପାର୍ଟକେ ସମସ୍ତଙ୍କୁ ସ୍ୱାଗତ। ଜଷ୍ଟ ଏବେକା ଉଠଲି ଭାଇ, ମାନେ 2ରୁ 4 ବଜେ 2 ଘଣ୍ଟା ପୁରା ବଢ଼ିଆ ନିଦ ନେଲି ଆଉ ଭଲ। ବାକି ଯେବେ ଯେବେ ଶୋଇଲେ ଟିକେ ଭଲ ଆସେ, ମାଇଣ୍ଡ ଫ୍ରେଶ୍ ଲାଗ୍ସି। ତ ଚାଲ ପହଲା ନଲକନୁ ମୁହଁ ମୁହାଁ ଟିକେ ଧୋଇକରି ପଲେଇ ଆସ୍ମା ଆର୍ ବିନକା ଯିମା ଆର୍ ମଜା କର୍ମା ବହୁତ। ଆମର ପ୍ରୀତି ଆର୍ ଶ୍ରୁତି ଲୁକୁଛନ୍ ଦେଖ ଭିଡ଼ିଓରେ ଆସବାର୍ ଲାଗି। ଏଟା କାଏଁ ଏଟା ପରଫ୍ୟୁମ୍ ଦଉଛେ ଏଟା?
କିଏ ଜାନି କାଁ ସାର୍ଟ ଦଉଛି।
ଆଚ୍ଛା। ବିସ୍କୁଟ ଗୋଟେ ଦେ। ଗୋଟେ ଖାଲି। ହଁ, ସମକୁ यार କହିନେମି ହେଲା ତୋର ନା କୁରକୁରି ବୋଲିକରି। ସମକୁ କହିନେମି ତୋର ନା କୁରକୁରି ବୋଲିକରି ଯା। କୁରକୁରି କିଶୋର ଗୋଟେ ଦେ। ଦେ। ମୋର ଥାଉ।
ଯା।
ପୁରା ଫୁଲ ପ୍ୟାର ଦିଅ ଆରେ
Wait, wait, wait,
ନାଇଁ ଦେଲା ବୋଲେ
କାଲୁ କେ ପୁରା ଫୁଲ ମାର ଦିଅ।
wait, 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 bro. Okay, continue.
ଗାଏସ୍, ମୋର ଦାଦା କେ ଫୁଲ ପ୍ୟାର ଦିଅ ଆର୍ କାଲୁ କେ ଫୁଲ ମାର ଦିଅ, ପୁରା ମାଡ଼ି ଚାଲ।
ଯେ ଆବ ଛାତି ଆର ପାର ବାର ବାବୁ, ବୁଝିଲୁ କି? ବୁଝାମି ନାଇଁ ବୁଝିଲେ ସୁପ
ଏଟା ବ୍ଲଗ ଟେ ଚାଲିଛେ କେନ୍ତା?
Yeah, after a long time, I feel to do a vlog, so that's why I.
ତମର English କାଁ ଦା ମୋର
No, bro, my
ବୋଲେ
ବୋଉ
English is not.
କାଣା ଗୋଟେ ହାଲଚାଲଟେ କରୁ ଆର୍ ତୁମେ ପଲାବ, ଇନ୍ତା ପଲାବ।
My English is still not good, bro. But I want to say something, so that's why I use English. Oh, bro, ଆସ ହୋ,
କାଣା ଗୋଟେ କହେମୁ କହ?
ଡାୟଲଗଟେ ମାର। ସଞ୍ଜୟ ଦତ୍ତ ଡାୟଲଗଟେ ମାର।
ରେପ୍ଟେ ବନାବାର ଅଛି ଦିନେ ପୁରା।
ସଞ୍ଜୟ ଦତ୍ତ ଡାୟଲଗ ମାର। ହଉ ଦା, ପ୍ଲିଜ ପ୍ଲିଜ। କେନ୍ତା ହଉଛି ଦେଖ ହେଲା ବ୍ଲଗରେ।
କାଣା କି କାଣା
ସଞ୍ଜୟ ଦତ୍ତ ବାଲା ଡାୟଲଗଟେ ମାର।
ମୋର ଭାଇ, ଆମେ ଚକା ଜାମ ବି କରସୁଁ, ଚକା କେ ନାମ ବି କରସୁଁ, ଆମେ ବଦନାମ ନାଇଁ କରସୁଁ, ଇମା ଆଗେ ଆଗେ ଧୁମ ପିଟସୁଁ।
ଆରେ ବାବା, ଆମେ ଯେନ ଥିଆ ସମୟ ମାହୋଲ ଗରମ ବୁଝିଲେ ସୁପଦ।
ପିଲା ଆମେ ସଞ୍ଜୟ ଦ ନାଇଁ ମାରସୁଁ, ଆମେ ଗଞ୍ଜେ
ବୁଝିଲ ସେଇଟା ଟିକେ କହିଦିଅ।
ଘର ଲୋକ କହିବେ ଗାଏ।
ସେଟା ମା ଗିଆ ଲାଉଣୁ ନା ତୁଇ।
ସେଇଟା ସେ ହବ, ସେଇଟା ସାରେ ଗାମା ପାଦାନି ଏଇଟା କହ, ଏଇଟା କହ।
ଆମେ କଲେ ଚଲବା ତ। ବଢ଼େ ପାପ।
ସେ ବାଘ ନିଶ ହନା ଲାଗି କାଣା ଯେନ୍ ବୋଲସି।
ବାଘ ନିଶ ହଲାନା, ସରି ସରି, ବାଘ ନିଶ ହଲାନା ସିନ୍ କେ କିଏ ବନାଲା?
ଭଗବାନ। Continue, continue, continue. ବାଘ ନିଶ ହନାଲା, ତାପରେ ଭଲ ଲାଗ୍ସି, ଏଇଟା ଭଲ ଲାଗ୍ସି। ମୁଇଁ ନାଇଁ
ବାଘ ନିଶ ହଲାନା, ସରି ସରି, ବାଘ ନିଶ ହଲାନା।
ବାଘ ଏ ଭଗବାନ, ନୂଆ ରେପ୍ଟେ ଯେନ୍ ବାହାରି ଜାଣିଥିବ, ବାଘ ନିଶ ହନାଲା ବୋଲି କହେସି। ସେଟାକେ ଗୁଏ କହୁଛେ ଯେ ବାଘ ନିଶ ହନାଲା, ଇ ସରି, ହଲାନା ବୋଲছে। ତ ଇଟା ଦେଖାବାର ଏନ୍ତା କିଛି ଜିନିଷ ନାଇଁ ସେ, ବାକି ଏଥିରେ ପଛେ ବହୁତ ବଡ଼ ଷ୍ଟୋରି ଅଛେ, ସେଥିଲାଗି ତମକୁ ଦେଖଉଛେ। ତ ଏଇଟା ହଉଛି ଆମର ଗାଁର ଗୋଟେ ମାନେ ସୋଲାର ଟ୍ୟାପ୍। ଆଉ ଇ ସୋଲାର ଟ୍ୟାପ୍ର ଭରସାରେ ଭାଇ ଆମର ଟୋଟାଲ ମାନେ ମ୍ୟାକ୍ସିମମ୍ ଲୋକ ପଡ଼ାର ସମସ୍ତେ ଡିପେଣ୍ଡ କରସନ୍ ଇ ଗୁଟେ ସୋଲାର ଟ୍ୟାପ୍କେ, ବୁଝିଲ? କାଏଁ ବୋଇଲେ ଆମର ପଡ଼ାରେ ଯାହା ଜାଗାରେ ବି କୁଆଁ ଖୋଲିଲେ ନାଇଁ ସବୁ ନୁନିଆ ପାଏନ୍ ଟାଇପ୍ର ବାହାରସି ହେଲା। ଇ ଗୁଟେ ନଲକୁଆଁର ପାଏନ୍ ଖାଲି ଭଲ ବାହାରସି, ଆଉ ସେ ସୋଲାର ପମ୍ପର ମାନେ କନେକ୍ସନ୍ ଇ ନଲକୁଆଁରୁ ଏକା ଯାଇଛି। ତ ଇଥିର ଭରସାରେ ଆମର ଦିନ କଟି ଯାଏସି ଖରା ମାସ ବି, ବୁଝିଲ? ପାଏନ୍ ବାକି ସଫିସିଏଣ୍ଟ ବାହାରସି। ଦେଖ, ଓଭରଫ୍ଲୋ ହେଇଯାଉଛେ, ଦେଖ ଇହାଦେ ବି ଓଭରଫ୍ଲୋ ହେଇଯାଉଛେ। ପାଏନ୍ ସବୁବେଲେ ବାହାରସି, ସେଥିଲାଗି କିଛି ଟେନସନ୍ ନାଇଁ ରହେ। ଯଦି ପାଏନ୍ ସରିଯାଉତା ବେଲେ ପ୍ରୋବ୍ଲେମ୍ ହେତା। ବାକି ବହୁତ ଲୋକ ମାନେ ଡିପେଣ୍ଡ କରସନ୍ ଭାଇ, ମିନିମମ୍ ପୁରା 500-700 ଲୋକ, 500 ଲୋକ ନାଇଁ ହନକା ହେଲେ କମ୍ ହେବେ ବୋଲେ ତ ଢାଡ଼ସିଆ ମାରି ଦଉଛନ୍, ବୁଝିଲ? ଇ ଖରା ଓ ଭାଇ ରେ, ଗୋଟେ ହାତେ ବାଇକ୍ ବି ଚଲେଇ ନାଇଁ ପାର ଭାଇ। ମାନେ ଗୋଟେ ହାତେ କ୍ୟାମେରା ଧରିଛେ, ଗୋଟେ ହାତେ ବାଇକ୍ ଚଲଉଛେ ନି, ମାନେ କାଣା କହେମି ବୋଲିକିରି ବୋଲେ କହିବି ନାଇଁ ହେବାର୍। ଯଦି ଘରେ କିଛି କାମ ଦାମ ନାଇଁ ଥିବା ତ ବିନକାରୁ ଟିକେ ଯାଇକିରି ବୁଲି ବୁଲା ପଲେଇ ଆସିଲେ ଭଲ ଲାଗ୍ସି। ଆଉ ହେନ୍ତି ବି ଆମର ମ୍ୟାକ୍ସିମମ୍ କାମ ବିନକା ନାକେ ଆସି ଭାଇ। ଆମର ଗାଁରେ ମାର୍କେଟ ଫାର୍କେଟ ବି ନାଇଁନ, ତ ମାର୍କେଟିଂ ବି ଆମେ ବିନକାରେ କରସୁଁ, ସପିଂ ବି ବିନକାରେ କରସୁଁ, ତାପରେ ଯାହା ଅଫିସିଆଲ କାମ ବି ବିନକାରେ ହେସି। ତାପରେ ବୋରିଂ ଲାଗିଲେ ବିନକାରେ ବୁଲି ବୁଲା ପଲେଇ ଆସୁ, ଖାଇବାର ପିଇବାର ଲାଗି ବି ଇଚ୍ଛା ଲାଗିଲେ ବିନକା ପଲେଇ ଆସୁ। ତ ବିନକା ପ୍ରାୟ ଆସୁ ବୋଲ, ମାନେ ଦିନକୁ ତ ଗୋଟେ ଥର ପଲେଇ ଆସୁ ଏକା। କାମ ଧାମ କିଛି ନାଇଁ ଥିଲେ, କାମ ନାଇଁ ଥିଲେ ବି ପଲେଇ ଆସୁ ହେଲା। କାମ ଥିଲେ ତ ଆସୁ, କାମ ନାଇଁ ଥିଲେ ବି ଆସୁ, ଭଲ ଲାଗ୍ସି ବିନକାଟା ବୁଝିଲା। ତ ଚାଲ, ଆଜି ବି ମୋର କାମଟେ ଅଛେ, ମାନେ ମୋତେ ଗୋଟେ ଇନଭର୍ଟର ଆପ୍ଲାଏ କରବାର ଅଛି। ତ ଚାଲ ଇନଭର୍ଟର ଆପ୍ଲାଏ କର୍ମା। କାହିଁ ବୋଲେ ଇନଭର୍ଟର ଆସବାର୍ ଲାଗି ଭାଇ ଗୋଟେ ବରଷ ବି ଲାଗିଯାଏସି, 6 ମାସରୁ ବର୍ଷେ ବି ଲାଗିଯାଏସି, 2 ବରଷ ବି ଲାଗିଯାଏସି। ତ ଆଡ଼ଭାନ୍ସରୁ ଆପ୍ଲାଏ କରବାର କଥା। ମୋର ମଗା ସିଫ୍ଟ ନାଇଁ କରବାର ତାହେଲେ ଫିର୍ ବି ମୁଇଁ ଇନଭର୍ଟର ଆପ୍ଲାଏ କରିଦଉଛେ। ସୋ ୟେସ୍, ଫାଇନାଲି ଆମର କମ୍ପ୍ୟୁଟର ସେଣ୍ଟରକେ ପହଞ୍ଚି ଗଲେନ। ଆଉ ଏଇଟା ହେଉଛି ଆମର ବିନକାର ମାନେ ତହସିଲ ଅଫିସ ପାଖର କମ୍ପ୍ୟୁଟର ସେଣ୍ଟର। ଇନେ ମାନେ ଇନଭର୍ଟର ଫିନଭର୍ଟର ଆପ୍ଲାଏ ହେସି, ମଙ୍ଗା ମୁଙ୍ଗି ଆପ୍ଲାଏ ହେସି, ଯାହା ବି ଆମର ମାନେ ୱେଭର ମାନଙ୍କର କାମ ହେସି ବୋଲ, ଆର୍ ଏକ୍ସଟ୍ରା କାମ ବି ଅନଲାଇନ୍ କାମ ବି ହେସି ବୋଲ। ତ ଚାଲ ଦାଦାରୁ ପଚାରମା କାଣା ଡକୁମେଣ୍ଟ ପ୍ରୋବ୍ଲେମ୍ ଅଛି କାଁ ଯେ। ଆଗରୁ ତ ଏଫିଡେଭିଟ୍ କରିଥିଲି ଭାଇ, ଗୋଟେ ଏଫିଡେଭିଟ୍ ନାଇଁ ନ ସାୟଦ। ଆଉ କାଣା ଲାଭ ଦାଦା ଡକୁମେଣ୍ଟ?
ଡକୁମେଣ୍ଟ ହେଲେ ଆଉ ଗୋଟେ ଏଟା ତମର ମା ଲାଇନ୍ ଅଛି ନା?
ହଁ।
ତମର ମା ଅଛନ୍?
ହଁ।
ବୋଲେ ଆଉ ଗୋଟେ ତାଙ୍କର ନାଁରେ ନୋ ଅବଜେକ୍ସନ୍ ଆଫିଡେଭିଟ୍ ଲାଗ୍ବା।
ମାଙ୍କ ନାଁରେ?
ହଁ, ସେ କରିଦେବେ ତମକୁ।
କିଏ ମାନେ ହଁ।
ତମର ମା ତାମାନେ କରିଦେବେ ଆଫିଡେଭିଟ୍ ଯେ ତମେ ଇନଭର୍ଟର ଆପ୍ଲାଏ କଲେ ଆମର ଅବଜେକ୍ସନ୍ ନାଇଁ ବୋଲିକି ଆଫିଡେଭିଟ୍ ଆଉ ଗୋଟେ ଲାଗ୍ବା।
ହଉ, ଠିକ୍ ଅଛି। ସୋ ଗାଇସ୍, ଫାଇନାଲି କାମ ସରିଯାଇଛେ, ମାନେ ନାଇଁ ହୁଏ କହୁଥିଲେ ବୋଲ ତ, କାହିଁ ବେଲେ ଆମର ଇଲେକ୍ଟ୍ରିକ୍ ବିଲ୍ଟା ମୋର ବାପାଙ୍କ ନାଁରେ ଥିଲା କିନି, ବୋଲେ ଟିକେ ଏଫିଡେଭିଟ୍ରେ ଚେଞ୍ଜେସ୍ କରବାର୍ ପଡ଼ବା ବୋଲେ ଭାଇ କରିଦେଇଛନ୍। ଯଦି ପରେ ଯଦି କାଣା ଯଦି ରିଜେକ୍ଟ ଫିଜେକ୍ଟ ହେବା ବୋଲେ ଫେର୍ ଏଫିଡେଭିଟ୍ ଦେବାକେ ପଡ଼ବା। ତ ଏବେ ଚାଲ ଚପଲ ଗୋଟେ ଘିନମା, ବିନା ଚପଲରେ ବୁଲୁଛେଁ ଭାଇ, ବୁଝିଲ। ଯିଏ ବି ଦେଖୁଛନ୍ ଭାବୁଥିବେ ଯେ ମାନେ ବହୁତ ବଡ଼ ମାନେ ଶିବ ଭକ୍ତ ଗୋଟେ ବୋଲିକରି, ଦେଖିଲା ବେଳକେ ହେନ୍ତା କିଛି ନାଇଁ, ସେ ଚପଲ ଛିଡ଼ି ଯାଇଛି ବୋଲି ଚପଲ ନାଇଁ ମାରବାର୍। ହଁ, ଚପଲ ଗୋଟେ ଦବ ଗୋଟେ, ମାନେ ସ୍ୟାଣ୍ଡେଲ ଦିଅ ଆଉ ଗୋଟେ ଇଏ ମାନେ ଆମ ନର୍ମାଲ ଡେଲି ୟୁଜ୍ ବାଲା ଗୋଟେ ଦିଅ।
କାଁ ଗୋଟେ?
ଏଇଟା ବ୍ଲଗ୍ ନାଇଁ ଚଲବା ତ, କିଛି ଅବଜେକ୍ସନ୍ ନାହିଁ ତ? ଡେଲି ଲାଇଫ୍ ବ୍ଲଗ୍। ଚପଲ ଗୋଟେ ଦେଖୁଛେଁ, ଡେଲି ୟୁଜ୍ ଲାଗି ଏଇଟା ଦିଅ, ଏନ୍ତା ଟାଇପ୍ର।
କାର୍ ଲାଗି?
ମୋର୍ ଲାଗି।
କେତେ ନମ୍ବର? 8 କି 6?
7 ଲାଗ୍ବା ସେ। 7 ହଉଛେ ଯେ, 7 ଲାଗୁଛେ, ହଁ, ଟାଇଟ୍ ଲାଗୁଛେ ଟିକେ। ହଁ, ଚଲବା ଲାଗୁଛେ, ହବ। ଦେଖ, ଭଲ ମଡ଼େଲ୍ ଗୋଟେ ବି ଦିଅ। ବୋଲେ କେମିତି ରେଟ୍ କେତେ ଅଛି ଏଟା? ହଁ। ସୋ ଗାଇସ୍, ତ ଫିଲହାଲ ମୁଇଁ ଅଛେ ଆମର ବିନକାର ହାଇସ୍କୁଲର ସାମ୍ନାରେ ଯେନ୍ ଫୁଟୱେୟାର ଅଛି, କ୍ରିଷ୍ଣା ଫୁଟୱେୟାର। ତ ଇନକେ ମୁଇଁ ପ୍ରାୟ ଆସି ଚପଲ ଘିନବାର୍ ଲାଗି। ଆଉ ମାନେ ଆମର ବିନକା ମାର୍କେଟରେ ଯେତ୍କି ବି ଚପଲ ଦୋକାନ ଅଛେ, ସେନୁ ଭାଇ ବେଶୀ ନାଇଁ ହେଲେ ବି ପୁରା ତମକୁ 10% ଡିସକାଉଣ୍ଟରେ ମିଳିଯିବା। ଆଉ ଅଲ୍ ଭେରାଇଟିର 10-20% ମାନେ ଡିସକାଉଣ୍ଟରେ ମିଳିଯିବା। ଆର୍ ଅଲ୍ ଭେରାଇଟିର ମାନେ ସାମାନ ମିଳିଯିବା ଭାଇ। ମାନେ ଇନକେ ଦୁକାନକେ ଆସିକି ତୁମେ ଫିରିକିରି ଯିବାର ଚାନ୍ସ ନାଇଁନ, ହେଲା। ତ ହାଇସ୍କୁଲ ଦେଖ, ହାଇସ୍କୁଲ ଅଛି ସେ ସାଇଡ଼୍ ସାମ୍ନାରେ, ହାଇସ୍କୁଲ ସାମ୍ନାରେ ଅଛି ଆମର ଦୋକାନ। ଦାଦା ଖନୁ ମୁଇଁ ସାନ ବେଲୁ ଘିନୁଛେ ବୋଲେ ତାଙ୍କର ଦୋକାନ ମାନେ ଷ୍ଟାର୍ଟ ହେଲା ଦିନୁ ମୁଇଁ ଘିନୁଛେ। ଆଉ ଦାଦା ଓନର୍ ଯିଏକି ଆମର, ଆସବ ସମସ୍ତେ, ଯଦି ଭଲ ଲାଗବା ବୋଲେ କହବ। ଆଉ ବାକି ମୁଇଁ ପ୍ରାୟ ଆସେ ଭାଇ, ମୋତେ ତ ବହୁତ ଖୁସି ଲାଗ୍ସି ଦାଦା ଦୋକାନକେ, ହେଥିଲାଗି ମୁଇଁ ପ୍ରାୟ ଆସେ ଦୋକାନକେ। ଅଲଗା ଗାଁରେ ଥିଲେ ବି ଚପଲ ଛିଲେ ବି ଇନକେ ଆସି ଭାଇ, ଆଡ଼ଜଷ୍ଟ କରି କରି, ବୁଝିଲ କି? ଆର୍ ଇନୁ ନେସି। ସୋ ଚପଲ ତ ଘିନା ସରିଲା, ଚାଲ ଏବେ ମାନେ ଫାଷ୍ଟଫୁଡ଼ ଟିକେ ନେମା ବହେନର ଲାଗି। ଆଉ କେନ୍ତା ଭଲ୍ କେଁ ସବୁ?
ଏକ ନମ୍ବର।
ବିଜନେସ୍ କେନ୍ତା ଚାଲିଛି?
ବଢ଼ିଆ। ଶ୍ରାବଣ ମାସ ଲାଗି ଟିକେ ଡାଉନ୍।
ଡାଉନ୍ ଚାଲିଛି। ଚାଉମିନ ଗୋଟେ ଦେବ ତ ପାର୍ସଲ, ସାଧା ବାଲା ଦେବ। ଚାଉମିନ ପାର୍ସଲ ଦେବ।
କେନ୍ଟା, ସାଧା କି ଅଣ୍ଡା?
ସାଧା ଦେବ ହୋ, ଘରେ ଜଣେ ଡେଥ୍ ହେଇଛନ୍, ନହେଲେ ଅଣ୍ଡା ବାଲା ନେଇଥିତ। ସସ୍ମିତା ନେ ଅନ୍ଧାର କାଇଁ ଦିଶୁଛି କି
ଚପଲ।
ଆନବୁ ଯା ତ ବାହାରୁ।
ଆ।
ହୁଁ, ଦେ ତ, ଭଲ ଦିଶୁଛି କେଁ? ମୋର୍ ହାରେ ଚପଲ ଆନବୁ ଜାନ, ଦୁଇଟା ଚପଲ କିଣି, ଗୋଟେ ଗୋଟେ ଚପଲ ସବୁବେଳେ ମାରିଲେ ନାଇଁ ଏଇଟା ହେଇଯାଉଛି, ଛିଡ଼ି ଯାଉଛି।
କାହିଁକି ଆଣିବୁ ଦୁଇଟା?
ହେଁ, ଭଲ ଯେ ବଦଲା ବଦଲା କରି ମାରମା। ଆଉ ତୋର ଚପଲ ବି ମୁଇଁ ମାରମି ଆଉ ମୋ ଚପଲ ତୁଇ ମାରବୁ ଖାଇବା।
ଭଲ ବା।
ମା କେ ଭାଇ ଭଲ ଲାଗେ ଦେବୁ।
ଭଲ ଲାଗିଲା।
ଆଉ ଏଟା
ଏଇଟା ଭଲ ଅଛି।
ଯା ଢୋକା ଫିକି ଦେବୁ ଯା, ଜରିରେ ଭରିଦେ, ଜରିରେ ଭରିଦେ।
ଠୁପା ରଖିଦେଲେ।
ହୁଁ।
ଠୁପା ରଖିଦେଲେ।
ଟୁକା କାହିଁ ରଖବୁ, କେଚଡ଼ା ହେବା କଥା ଯାହା ନେଲା କିଛି କାମ। ସେ ପ୍ଲେଟ୍ ଗୋଟେ ଆନବୁ ଖାଇମା ଗୋଟେ। ସୋ ଗାଇସ୍, ଘରକେ ପହଞ୍ଚିଲି ଆଉ ମାନେ ଲାଇନ୍ ବି ପଲାଲା। ଆଉ ହେନ୍ତି ବି ଆଜି ଇନଭର୍ଟର ଆପ୍ଲାଏ କରିକି ଆଇଛେ ବୋଲେ ତ ଇନଭର୍ଟର ଆଉ ୱେଭର କାର୍ଡ଼ ଗୋଟେ ଆପ୍ଲାଏ କରିଛେ। ମାନେ କେଭେ ଚେକ୍ କରି ଆଇବେ, କେଭେ ଆପ୍ରୁଭ୍ କରିବେ ଆର୍ କେଭେ ସେ ଇନଭର୍ଟର ମିଲବା ଯେ କି ଜାନେ। ସାୟଦ ଆଇବା ବର୍ଷ ଯାଇକରି ମିଲବା ବୋଲ, ଆଇବା ବର୍ଷ ଏନ୍ତା ବର୍ଷା ମାସକେ ଯାଇକରି ମିଲବା। ବାକି ଯେବେ ମିଲୁ ଭାଇ, ମିଲି ଯାତା ବେଲେ ଭଲ ତା ବୋଲ ତ। ତ କାଣା କହିମି ଭାଇ, ଏର ବ୍ଲଗ୍ ଏତ୍କି ଥିଲା। ଯଦି ଏର ବ୍ଲଗ୍ ତୁମକୁ ଟିକେ ଭଲ ଲାଗିଥିବା ତ ଭିଡ଼ିଓକେ ଗୁନ୍ଦଲି ଯାଉଛ ହୋ ମା, ଗୁନ୍ଦଲି ନାଇଁ ହେଇପାରେ ଯେ ଆକ୍ଚୁଆଲି ସ୍ପିଡ୍ କହିଲେ ଏନ୍ତା ହେସି। ତ ଛାଡ଼, ତ ଏର ବ୍ଲଗ୍ ଯଦି ତୁମକୁ ଟିକେ ଭଲ ଲାଗିଥିବ ତ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ସବୁଟା ଦେବ। ତ କାଲକେ କାଁ ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ। ତମକୁ ଫେର୍ ଗୁନ୍ଦଲି ଗଲି। तब तक के लिए बाय बाय, ଜୟ ହିନ୍ଦ, ବନ୍ଦେ ମାତରମ୍। ତ ଲାଷ୍ଟ ଗୋଟେ ଲାଇନ୍ କହିବାକେ ଚାହୁଁଛେଁ, ବଢ଼ିଆ ଭାବ ଭାଇ, ବଢ଼ିଆ ହେବା ତମର ସାଙ୍ଗେ ହେଲା। ମାନେ ଆଜି ଗୋଟେ ମୁଭିଟେ ଦେଖିଲି ତ ସେ ମୁଭିରେ ମାନେ ହେଡ଼ଲାଇନ୍ଟା କହୁଥିଲା ସେ ହିରୋ, ହେଥିଲାଗି ମୁଇଁ ବି କହିନି ଠିକ୍ ଭାବ ତ ତୁମର ସାଙ୍ଗେ ବି ଠିକ୍ ହେବା ହେଲା। ଆଉ ଆମର ସସ୍ମିତା ଦେଖ, ସ୍ପେଶାଲି ମାନେ ଚାଉମିନ ଖାଇବାର୍ ଲାଗି ଗୋଟେ ଚାମଚ ରଖିଛେ। କେନ୍ ଚାମଚ ସସ୍ମିତା ଏଟା କି?
ନା, ଚାମଚ ହଜିଗଲା।
ହଜିଗଲା, ହଜେଇଦେଲୁ, ଭଲ କଲୁ। ତ ଠିକ୍ ଅଛି, ଚାଲ ଆରେ ବ୍ଲଗ୍ କେ ଏଇନା ଏଣ୍ଡ କର୍ମା। ଆଉ ସୁଶାନ୍ତ ଭିଡ଼ିଓ ବନାତୁ କି ନି? ବନାବୁ ଏଥର? ବନାବୁ କି? କାଣା କହିବୁ କଥା ଷ୍ଟାର୍ଟିଂରୁ? ଇଣ୍ଟ୍ରୋ କେମିତି କରସନ୍? Intro. Hello guys, କେନ୍ତା ଅଛ ସମସ୍ତେ ଯେନ୍ ବୋଲସନ୍, କେମିତି କହିବୁ କହ ତ?
ହ୍ୟାଲୋ ଗାଇସ୍, ଆପଣ ଭଲ ଅଛନ୍ତି ତ? ମୁଇଁ ବି ଭଲ ଅଛି, ହେନ୍ତା କହି।
ଆପଣ ଭଲ ଅଛନ୍ତି ତ?
ମୁଇଁ ନା ଜାନେ। ମଡ଼ି ଖାଇ ଦେଇଦେବୁ ନା ତୁ ହେତ୍କି ଖା।
ଆଉ ଟିକେ ଖାଇମି।
ସବୁ ଖାଇନୁ ଆରୁ।
ସବୁ ନା ଖାଇମି, ଭଲ ଲୋକ।
ଭଲ ସବୁ ଖାଇ ଦେ। ସବୁ ଖାଇନୁ ଆଉ।